ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ଠେଙ୍ଗା ମାଡ଼ରେ ଜଣେ ମୃତ, 3 ଜଣ ଗୁରୁତର। ସୂଚନା ମୁତାବକ, ପାଟଣାଗଡ଼ ଥାନା ଜାମବାହାଲ ଗ୍ରାମର ମନବୋଧ ସାହୁ ତାଙ୍କ ଝିଅକୁ ତୁରେକେଲା ରାମୁଡ଼ ଗାଁର ସୁରେନ୍ଦ୍ର ସାହୁଙ୍କ ସହିତ ବିବାହ କରିବା ପାଇଁ ଦୀର୍ଘ 2 ବର୍ଷରୁ ଠିକ୍ କରିଥିଲେ। କୌଣସି କାରଣରୁ ଝିଅକୁ ସୁରେନ୍ଦ୍ର ସହିତ ବାହାଘର କରିବା ପାଇଁ ମନବୋଧଙ୍କ ପରିବାର ତରଫରୁ ମନା କରିଥିଲେ। ଗତକାଲି କୌଣସି କାମ ପାଇଁ ସୁରେନ୍ଦ୍ର, ତାଙ୍କ ଭାଇ ଓ ତାଙ୍କ ମା ମନବୋଧଙ୍କ ଘରକୁ ଆସିଥିବା ବେଳେ ସେମାନେ ରାତିରେ ରହିବା ପାଇଁ ମନା କରିଥିବାରୁ ମନବୋଧଙ୍କ ସଢୁ ମଲ୍ଲିକମୁଣ୍ଡା ଗାଁର ବିନୋଦ ସାହୁ ଘରକୁ ଯାଇ ରାତିରେ ରହିବା ପାଇଁ କହିଥିଲେ। ରାତିରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ପରିବାର ଉପରେ ଠେଙ୍ଗାରେ ଆକ୍ରମଣ କରିଥିଲେ ସୁରେନ୍ଦ୍ର ସାହୁ। ଆକ୍ରମଣ କରି ସୁରେନ୍ଦ୍ର, ତାଙ୍କ ଭାଇ ଓ ମା ଫେରାର ମାରିଥିଲେ। ଗ୍ରାମବାସୀ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ବିନୋଦ ସାହୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଗୁରୁତରମାନେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ପାଟଣା ବଜାର।
ଇଟା ତାମାନେ ଯାଇଥିଲେ ଆମର୍ ଘରକେ। ଇଟା ସେ ପିଲାମାନେ କହିଦେରେ ନା ସୁରେନ୍ଦ୍ର ସାହୁ। ଆରୁ ଇଟାରେ ଆମେ ଖାଇ ପିଇ କରି ଶୁଇଥିନୁ, ଆରୁ ସେ ଇଟା ମାରି ଦେଇଛି। କାଁ ଦିନ ଲାଗି ମାରଲା ଯେ ସେଟା ତ ମୁଇଁ ନି ଜାନେ। ଇଟା ମୋର୍ ଭେନେ ଘରର୍ ତୁକଲି ଗୁଟିକେ ମାଗିଥିଲି, ଆରୁ ସେ ବିଷୟରେ ମାରି ଦେଇଛି। ହଁ, ନି ଦଉଁ ବୋଇଲେ ଠେଙ୍ଗାତି। ଇଟାରେ ଆମର୍ ସ୍ୱାମୀକେ ମାରିଦେଲେ, ଆରୁ ମତେ ବି ଇଟା ଘାତ କରିଦେଇଛନ୍, ଆରୁ ମୋର୍ ପୁଅକେ ବି, ମୋର୍ ଝିକେ ବି, ଆମର୍ ଘରର୍ ଚାରି ମେ ପିଲାକେ। ଇଟା ରାମୁର। ଆମର୍ ଘରକେ ଇଟାକେ ମୋର୍ ନାନୀ ଇଟାରେ ଜବ୍ ବଏଲା ଯେ ଯାଇଥିଲି। ହଁ, ଶୋଇବାର୍କେ ଜାଗା ଦେଇଥିନୁ, ଖାଇବାର୍ ଲାଗି ବି ଦେନୁ। ହଇ, ଦାଏଲ୍ ରାନ୍ଧିଥିନୁ, ବରି ଭାଜିଥିନୁ, ଆଲୁ ଭାଜିଥିନୁ, ପୁତଲ୍ ଭାଜିଥିନୁ। ଖାଇଲେ ପିଇଲେ ଆର୍ ଶୁଇଲେ। ଇଟା ରାତ 12 ବଜେର୍ କଥା। ପିଟିକରି ଭାଗିଗଲେ ତିନି ମେ ପିଲା।
ଥାନାରେ କେସ୍ କରବା ଲାଗି ଥାନାରେ ଏଫଆଇଆର କଲ ଲଗେ?
ହୁଁ।
ମୁଇଁ ମନବୋଧ ସାହୁ ହେ, ଜାମବାହାଲ।
କେନ୍ ଗାଁ? ଆଜ୍ଞା, କାଣା ହେଇଥିଲା ଘଟଣା କାଲି?
ଆଜ୍ଞା, ଇଟା ମାନେ ହସ୍ପିଟାଲ ତୁ ଯାଇକରି ମଲ୍ଲିକମୁଡ଼ା ଯାଇଛନ୍, ଆରୁ ସେନ ରନ୍ଧାବଢ଼ା କରିକି ସେ ମୋର୍ ଶାଲୀ ଘରନ ଖାଇଛନ୍, ଆରୁ ସେ ମୋର୍ ସଡ଼ୁକେ ମାରି ଦେଇଛନ୍ ଚାରି ଇ ତିନି ମେ ପିଲା।
କାଁ ହେଲା ଯେ?
କେ ସେଟା ତ ମୁଇଁ ନି ଜାନି ଆଜ୍ଞା, କାଁଥିର୍ ଲାଗି ଯେ। ରାତି ମାନେ 12 ବଜେ ବୋଲଛନ୍। ଫୋନ୍ କଲେ ହେଟା, ଆରୁ ଆମକୁ କହିଲେ ଯେ 12 ବଜେ ମାରିଦେଲା ଏମାନେ ତିନି ମେ ପିଲା ଆସିକରି ବୋଇଲେ। ଆର୍ ସେମାନେ ମାରିଦେଲେ, ଆରୁ ବିହା ତ ଦୁଇଟା ତିନିଟା ଲାଗିଥିଲା କି ସେମାନେ ଆର୍ ଚିହ୍ନି ପାରବେ କେଁ? ଚିହ୍ନି ନି ପାରିଲେ କି ସେମାନେ ପଳେଇଗଲେ। ସେଟା ନି ଜାନି ଆଜ୍ଞା, କାଁଥିର୍ ଲାଗି ମାରିଲେ ଯେ।